ନମସ୍କାର, ହୋମ୍ ମେକର୍ ବିଭାସିନୀକୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି ପବିତ୍ର ରଥଯାତ୍ରା। ରଥଯାତ୍ରାର ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କୁ ନିରୋଗ ରଖନ୍ତୁ। ଆଜି ମୁଁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ 56 ଭୋଗର ମଗଜ ଲଡ଼ୁ ବନେଇବି। ମହାପ୍ରଭୁଙ୍କ ମହାପ୍ରସାଦ ହେଉଛି ସ୍ୱତନ୍ତ୍ର, ତା'ର କୌଣସି ମଧ୍ୟ ତୁଳନା ନାହିଁ। ଆମେ ଯେତେ ଚେଷ୍ଟା କଲେ ବି ସେମିତି ବନେଇ ପାରିବାନି। ଏଠି ମୁଁ ଗୋଟେ ଛୋଟିଆ ଚେଷ୍ଟା ହିଁ କରିଛି। ମଗଜ ଲଡ଼ୁ ବନେଇବା ବହୁତ ସହଜ। ଘରେ ଥିବା କିଛି ଜିନିଷକୁ ନେଇକି ଆମେ ମଗଜ ଲଡ଼ୁ ବନେଇ ପାରିବା। ତାହେଲେ ଚାଲନ୍ତୁ ବନେଇବା ଆରମ୍ଭ କରିବା। ମଗଜ ଲଡ଼ୁ ବନେଇବା ପାଇଁ ଆମକୁ ଅଟା ଦରକାର। ଆମେ ଯେଉଁ ଅଟାରେ ରୁଟି ବନାନ୍ତି, ମାନେ ଗହମ ଅଟା, ସେଇଥିରୁ ମୁଁ 1.5 କପ୍ ନେଇଛି। ଆପଣମାନେ ଏମିତି ଗୋଟେ କପ୍ କିମ୍ବା ଗ୍ଲାସ୍ରେ ସବୁ ଜିନିଷକୁ ଠିକ୍ ଭାବରେ ମେଜରମେଣ୍ଟ କରିକି ନେବେ। ଯେଉଁ କପ୍ରେ ଅଟା ମାପିଛି, ସେଇ କପ୍ରେ ଅଧା କପ୍ ଚିନି ନେଇଛି। 1.5 କପ୍ ଅଟାକୁ ଅଧା କପ୍ ଚିନି। ଏଠି ମୁଁ ଛୋଟ ଦାନାବାଲା ଚିନି ନେଇଛି। ଯଦି ଆପଣମାନଙ୍କ ପାଖରେ ଏମିତି ଛୋଟ ଦାନାବାଲା ଚିନି ନାହିଁ, ତାହେଲେ ବଡ଼ ଦାନା ଚିନିକୁ ବେଶୀ ଫାଇନ୍ ପାଉଡ଼ର ନ କରିକି ରଫଲି ପାଉଡ଼ର କରିନେବେ। ଚିନି ଏମିତି ଛୋଟ ଦାନାବାଲା ରହିବା ଦରକାର। ଏଠି ମୁଁ 4ଟି ଛୋଟ ଗୁଜୁରାତି, ଅଧା ଚାମଚ ଗୋଲମରିଚ ନେଇଛି, ଯେଉଁଟାକି ହେମଦସ୍ତାରେ ଆମେ କୁଟିକି ତା'ର ପାଉଡ଼ର ବନେଇଦେବା। ଅଧା କପ୍ ଗୁଆ ଘିଅ ବା ପିଓର ଘିଅ ନେଇଛି। ଗୋଟେ କପ୍ କିମ୍ବା ଗ୍ଲାସ୍ରେ, ନହେଲେ ଆପଣଙ୍କୁ ଯେମିତି ସୁବିଧା ହେବ, ସବୁ ଜିନିଷକୁ ଏମିତି ଠିକ୍ ଭାବରେ ମେଜରମେଣ୍ଟ କରିକି ନେବେ। ଲଡ଼ୁ ବନେଇବା ପାଇଁ ଏଠି ମୁଁ ଗୋଟେ କଡ଼େଇ ନେଇଛି। ଆମେ ପ୍ରଥମେ କ'ଣ କରିବା ନା, କଡ଼େଇକୁ ଗରମ ନ କରିକି ଅଟାକୁ ପ୍ରଥମେ କଡ଼େଇରେ ଦେବା, ତାପରେ ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସେଇବା। ଗ୍ୟାସ୍ ଅନ୍ କରିକି କଡ଼େଇକୁ ବସେଇଲି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମରୁ ଲୋରେ ରଖିକି ଅଟାକୁ 2ରୁ 3 ମିନିଟ୍ ପାଇଁ ଭାଜିବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ବିଲକୁଲ ବି ହାଇ କରିବେନି। ଯଦି ହାଇ ଫ୍ଲେମ୍ରେ ଆମେ ଅଟାକୁ ଭାଜିବା, ତାହେଲେ ଅଟା ପୋଡ଼ିଯିବ, ଯାହାଦ୍ୱାରା କି ଲଡ଼ୁ ଭଲ ବନିବନି, ଟେଷ୍ଟ ବି ଏତେ ଭଲ ଆସିବନି। 2ରୁ 3 ମିନିଟ୍ ଭାଜିଲା ପରେ ଦେଖନ୍ତୁ, ଅଟାର କଲର୍ ଟିକେ ଚେଞ୍ଜ ହେଇଯାଇଛି। ଆମେ ଏବେ କ'ଣ କରିବା ନା, ଅଟାରେ ଘିଅକୁ ଆଡ଼୍ କରିକି ଆଉ 3ରୁ 4 ମିନିଟ୍ ଯାଏ ମିଡ଼ିୟମରୁ ଲୋ ଫ୍ଲେମ୍ରେ ଭାଜି ନେବା। ଯେତେବେଳେ ଅଟା ଘିଅରେ ଭଲକି ଭାଜି ହେଇଯିବ, ଅଟାର କଲର୍ ଚେଞ୍ଜ ହେଇଯିବ, ବହୁତ ବଢ଼ିଆ ବାସ୍ନା ଆସିବ, ସେତେବେଳେ ଯାଏ ଆମେ ଅଟାକୁ ଘିଅ ସହିତ ଭାଜିବା। ଅଟାକୁ ଘିଅ ସହିତ ଭାଜିକି 3ରୁ 4 ମିନିଟ୍ ହେଇଯାଇଛି। ଅଟାର କଲର୍ ଚେଞ୍ଜ ହେଇଯାଇଛି, ବହୁତ ବଢ଼ିଆ ବାସ୍ନା ଆସୁଛି। ଆମେ ଏବେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଚିନି ଆଉ ଗୁଜୁରାତି ଗୋଲମରିଚ ପାଉଡ଼ରକୁ ଅଟା ସହିତ ଆଡ଼୍ କରିବା। ମନେ ରଖିବେ, ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିକି ଚିନିକୁ ଅଟା ସହିତ ଆଡ଼୍ କରିବେ। ଏବେ ଆମେ ଆଉ କିଛି ସମୟ ପାଇଁ ଏସବୁକୁ ଭଲକି ମିଶାଇ ନେବା। ଯଦି ଆମେ ଗ୍ୟାସ୍ର ଫ୍ଲେମ୍କୁ ଅନ୍ କରିକି ଚିନିକୁ ଅଟା ସହିତ ମିଶାଇବା, ଚିନି ପାଗ ହେଇଯିବ, ଲଡ଼ୁ ବହୁତ ଟାଣ ବନିବ। ଅଟା ଯେହେତୁ ବହୁତ ଗରମ ଅଛି, ଆମେ ଏମିତି ମିଶାଇ ନେଲେ ଯେତିକି ଚିନି ମେଲ୍ଟ ହେବା କଥା ମେଲ୍ଟ ହେଇଯିବ, ଆଉ କିଛି ଚିନି ଦାନା ଦାନା ରହିବ। ଆମେମାନେ ଯେତେବେଳେ ମହାପ୍ରସାଦର ମଗଜ ଲଡ଼ୁ ଖାଇଥାନ୍ତି, ଆପଣମାନେ ମାର୍କ କରିଥିବେ, ସେଇ ମଗଜ ଲଡ଼ୁରେ କିଛି ଗୋଟା ଚିନି ଥାଏ। 3ରୁ 4 ମିନିଟ୍ ଯାଏଁ ଏସବୁକୁ ଭଲକି ମିଶାଇଲା ପରେ କିଛି ଚିନି ମେଲ୍ଟ ହେଇଯାଇଛି। ମଗଜ ଲଡ଼ୁରେ ଯେମିତି କିଛି ଚିନି ଆମର ଗୋଟା ରହିଥାଏ, ଏଠି ସେମିତି କିଛି ଚିନି ଗୋଟା ରହିଯାଇଛି। ଏଇ ଅଟା ଆଉ ଚିନିର ମିକ୍ସଚରକୁ ବର୍ତ୍ତମାନ 10ରୁ 15 ମିନିଟ୍ ଯାଏ ଥଣ୍ଡା ହେବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଲଡ଼ୁ ବନେଇବା। ଏଇ ଅଟା ଆଉ ଚିନିର ମିଶ୍ରଣ ବହୁତ ଗରମ ଥାଏ, ସେଥିପାଇଁ ଗରମ ଅବସ୍ଥାରେ ବିଲକୁଲ ବି ହାତ ଲଗାଇବେନି। 15 ମିନିଟ୍ ହେଇଯାଇଛି। ଅଟା ଆଉ ଚିନିର ମିକ୍ସଚର ପୁରା ଥଣ୍ଡା ନ ହେଇକି ହାତ ସହିଲା ଭଳିଆ ଗରମ ଅଛି। ଏଇ ଟାଇମ୍ରେ ଆମେ ଲଡ଼ୁ ବନେଇବା। ଯଦି ପୁରା ଥଣ୍ଡା କରିବା, ଲଡ଼ୁ ଭଲକି ବନିବନି। ଯେତେବେଳେ ଟିକେ ଉଷୁମ ଥିବ, ସେଇ ଟାଇମ୍ରେ ଆମେ ଲଡ଼ୁ ବନେଇବା। ଏମିତି ହାତରେ ଅଟାକୁ ଟାଇଟ୍ କରିକି ଲଡ଼ୁ ବନେଇ ନେବା। ଆପଣମାନେ ଆପଣମାନଙ୍କ ପସନ୍ଦ ହିସାବରେ ଲଡ଼ୁର ସାଇଜ୍ ବଡ଼ ସାନ କରିପାରିବେ। ଏମିତି ଆମେ ସବୁ ଲଡ଼ୁ ଗୁଡ଼ିକୁ ବନେଇ ନେବା। ଆମେମାନେ ଏମିତି ମଗଜ ଲଡ଼ୁ ବନେଇକି 2 ସପ୍ତାହ ଯାଏ ରଖିକି ଖାଇପାରିବା। ଏଇଠି ଆମର ସବୁ ମଗଜ ଲଡ଼ୁ ବନିଯାଇଛି। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଗୋଟେ ଲଡ଼ୁ ମୁଁ ଭାଙ୍ଗିକି ଦେଖାଉଛି, ଦେଖି ନିଅନ୍ତୁ କେତେ ବଢ଼ିଆ ହେଇଛି। ଏବେ ତ ରଥଯାତ୍ରା ଚାଲିଛି। ଆପଣମାନେ ଏମିତି ମଗଜ ଲଡ଼ୁ ବନେଇକି ମହାପ୍ରଭୁଙ୍କ ପାଖରେ ଭୋଗ ଲଗାନ୍ତୁ। ଆପଣମାନଙ୍କୁ ଆଜିର ଏଇ ଭିଡ଼ିଓଟି କେମିତି ଲାଗିଲା ନିଶ୍ଚୟ କମେଣ୍ଟ କରି ଜଣାଇବେ। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ, ତାହେଲେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରନ୍ତୁ। ଫେସବୁକ୍ରେ ଦେଖୁଥିଲେ ଫଲୋ ନିଶ୍ଚୟ କରନ୍ତୁ। ତାହେଲେ ଆଜି ପାଇଁ ରହୁଛି, ପୁଣି ଦେଖାହେବ ଆପଣମାନଙ୍କ ସହିତ ଆଉ ଏକ ନୂଆ ରେସିପି ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।